ରାଜ୍ୟରେ କୋଭିଡ ହସ୍ପିଟାଲ ପ୍ରସ୍ତୁତ ରଖିବା ଉପରେ ସରକାରଙ୍କ ଗୁରୁତ୍ବ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ଚିକିତ୍ସା ଲାଗି ପ୍ରସ୍ତୁତ ହେଉଛି ଗୋଟିଏ ପରେ ଗୋଟିଏ କୋଭିଡ ହସ୍ପିଟାଲ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ପ୍ରସ୍ତୁତ ରହିଛି 3620 ଶଯ୍ୟା। 19ଟି ଜିଲ୍ଲାରେ 21ଟି କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ରହିଛି। ଏବେ ରାଜ୍ୟରେ 6000 ଶଯ୍ୟା ପ୍ରସ୍ତୁତ ରଖିବାକୁ ଲକ୍ଷ୍ୟ ରଖାଯାଇଛି। ଆଜି କଳାହାଣ୍ଡି ଓ ସମ୍ବଲପୁର ଜିଲ୍ଲାରେ ହସ୍ପିଟାଲର ସମୀକ୍ଷା କରିଛନ୍ତି ଉନ୍ନୟନ କମିଶନର ସୁରେଶ ମହାପାତ୍ର ଓ 5ଟି ସଚିବ ଭିକେ ପାଣ୍ଡିଆନ। ଏଥିସହ ଆଜିଠୁ ଭବାନୀପାଟଣା ଇଞ୍ଜିନିୟରିଂ କଲେଜରେ କୋଭିଡ-19 ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଛି। ଏହି ହସ୍ପିଟାଲର 50ଟି ବେଡ୍ କରୋନା ରୋଗୀଙ୍କ ପାଇଁ ଏବଂ 150ଟି ବେଡ୍ ଆଇସୋଲେସନ ୱାର୍ଡ ପାଇଁ ରହିଛି। ଆଉ 7 ଦିନରେ ଏଠାରେ ପ୍ରସ୍ତୁତ ହେବ 6 ଆଇସିୟୁ ଶଯ୍ୟା ସମେତ 200 ଶଯ୍ୟା। ସେହିପରି ସମ୍ବଲପୁରରେ ଆସନ୍ତା 19 ତାରିଖରେ କାର୍ଯ୍ୟକ୍ଷମ ହେବ କୋଭିଡ ହସ୍ପିଟାଲ। 20ଟି ଆଇସିୟୁ ଶଯ୍ୟା ସମେତ ହସ୍ପିଟାଲରେ ରହିବ 200 ଶଯ୍ୟା। ଏହି ହସ୍ପିଟାଲରେ ସମସ୍ତ ଆବଶ୍ୟକ ଚିକିତ୍ସା ଉପକରଣ ପ୍ରସ୍ତୁତ ହୋଇସାରିଲାଣି। ସେହିପରି ସୁବର୍ଣ୍ଣପୁର ଜିଲ୍ଲାରେ ଆଜି ଉଦ୍ଘାଟିତ ହୋଇଯାଇଛି କୋଭିଡ-19 ହସ୍ପିଟାଲ ହେଲ୍ଥ କେୟାର ସେଣ୍ଟର। ଏଠାରେ ଆଇସିୟୁର ସୁବିଧା କରାଯାଇ ନଥିବା ବେଳେ ରୋଗୀଙ୍କ ପାଇଁ ଅନ୍ୟ ସମସ୍ତ ସୁବିଧା ଉପଲବ୍ଧ ରହିଛି। ଏପଟେ ମୟୂରଭଞ୍ଜ ଜିଲ୍ଲା ଆଦାନୀ କିସ୍ ପରିସରରେ ଆଜିଠୁ କାର୍ଯ୍ୟକ୍ଷମ ହୋଇଛି ସ୍ୱତନ୍ତ୍ର କୋଭିଡ-19 ହସ୍ପିଟାଲ। ଏଥିରେ 20ଟି ଆଇସିୟୁ ସହ 200 ଶଯ୍ୟା ରହିଛି। କିମ୍ସ ଓ ଜିଲ୍ଲା ପ୍ରଶାସନ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷର ହେବାର ସପ୍ତାହକ ଭିତରେ କାର୍ଯ୍ୟକ୍ଷମ ହୋଇଛି ଏହି ସ୍ୱତନ୍ତ୍ର ହସ୍ପିଟାଲ। ଭିଡିଓ କନଫରେନ୍ସିଂ ଜରିଆରେ ଏହାର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଆମର ଆଜି ଯେଟା ଉଦ୍ଘାଟନ ହେଲା, ସେଟା ହେଉଛି କୋଭିଡ ହେଲ୍ଥ ସେଣ୍ଟର। ଆମର ଗଭର୍ଣ୍ଣମେଣ୍ଟ ଆଇଟିଆଇକୁ କନଭର୍ଟ କରିକି କୋଭିଡ ହେଲ୍ଥ ସେଣ୍ଟର ତିଆରି କରାହେଇଛି। ଏ ଭିତରେ 46 ଆଇସୋଲେସନ୍ କେବିନ୍ସ ଅଛି, ଯେଉଁଠି ସିମ୍ପଟୋମାଟିକ୍ କେସ୍ ଯଦି ଆମ ପାଖରେ କେହି ଆସିବ, ତାଙ୍କୁ ଆମେ ଆଇସୋଲେଟ୍ କରିକି ରଖିପାରିବା ଏବଂ ତାଙ୍କୁ ସାମ୍ପଲ୍ କଲେକ୍ସନ୍ କରିକି ଟେଷ୍ଟିଂ ପାଇଁ ପଠାହେବ। ୱାନ୍ସ ଦେ ଆର୍ କନଫର୍ମ, ଯଦି କେହି କନଫର୍ମ ବାହାରିବ, ତାହେଲେ ତାଙ୍କୁ କନଫର୍ମ ସେକ୍ସନକୁ ସିଫ୍ଟ କରାହେବ। ସେଟା ଅଲଗା ସେକ୍ସନ ଏଠି କରାହେଇଛି। ଅପ୍ ଟୁ 200 ପେସେଣ୍ଟସ୍କୁ ଆମେ ଏଠି ରଖିପାରିବା ଏବଂ ଆମ ପାଖରେ 50 numbers of oxygen concentrators ମଧ୍ୟ ଅଛି।
ମୟୂରଭଞ୍ଜ ଜିଲ୍ଲାରେ ବାଙ୍କିସୋଲ କିସ୍ କ୍ୟାମ୍ପସରେ ଆମେ କୋଭିଡ ହସ୍ପିଟାଲ ଆଜି ଲଞ୍ଚ କରୁଛୁ। ଏଇଟା ଗୋଟେ 200 ବେଡେଡ୍ ଫ୍ୟାସିଲିଟି ହବ। ସେଥିରେ 10ଟା ବେଡ୍ ରହିବ ଆଇସିୟୁରେ ଆଉ 10ଟା ବେଡ୍ ରହିବ HDU, high dependency unit, ଯେଉଁଥିରେ କି କୋଭିଡ ପେସେଣ୍ଟ ମାନଙ୍କୁ ଇଣ୍ଟେନ୍ସିଭ କେୟାର, କ୍ରିଟିକାଲ କେୟାର ଦିଆଯିବ। ବାକି ଯୋଉ ବେଡ୍ ରହିବ, ସେ ଆଇସୋଲେସନ ୱାର୍ଡ ହିସାବରେ ରହିବ। ତ ଅଲ୍ ଇନ୍ ଅଲ୍ ଆମେ 200 ପେସେଣ୍ଟକୁ ଏଠି କେଟର କରିପାରିବା।